କନ୍ଧମାଳରେ ରାଜ୍ୟର ସବୁଠାରୁ କମ୍ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ ଜିଲ୍ଲାରେ ମାତ୍ର 62 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ମୁକାବିଲା ପାଇଁ ଜିଲ୍ଲାର ଜନସାଧାରଣ ସଚେତନ ଅଛନ୍ତି। କନ୍ଧମାଳର ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ସବୁଠି ଲୋକମାନେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ସହିତ ରାତ୍ରିକାଳୀନ କର୍ଫ୍ୟୁ, ସଟ୍ଡାଉନକୁ ମାନିବା ଦ୍ୱାରା ଜିଲ୍ଲାରେ କରୋନାକୁ କିଛି ମାତ୍ରାରେ ରୋକାଯାଇପାରିଛି। ଜିଲ୍ଲା ପୋଲିସ ଏବଂ ପ୍ରଶାସନ ଲୋକଙ୍କୁ ସଚେତନ କରାଉଛନ୍ତି। ଗହଳିପୂର୍ଣ୍ଣ ଜାଗାଗୁଡ଼ିକରେ ପୋଲିସ ପଦକ୍ଷେପ ନେବା ସହିତ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଜିଲ୍ଲାରେ 6617 ଜଣ ସଂକ୍ରମିତ ଥିବାବେଳେ ସେଠିରୁ 6196 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମାତ୍ର 386 ଜଣ ବିଭିନ୍ନ କୋଭିଡ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି।
କଥା ହେଉଛି ଯେ ଆମର ଯେଉଁ ପ୍ରଥମ ଲହରଟା ଆସିଲା, ସେ ପ୍ରଥମ ଲହରରେ ଲୋକମାନେ ଅନୁଭବ କଲେ ଯେ କରୋନାର ଭୟାବହତାଟା କ'ଣ, ତାର ପରିଣତିଟା କ'ଣ ହେଉଛି। ତେଣୁ ଆସ୍ତେ ଆସ୍ତେ ଲୋକ ସତର୍କ ହୋଇଗଲେ, ସଚେତନ ହୋଇଗଲେ, ନିଜେ ମାସ୍କ ବ୍ୟବହାର କଲେ, ସାନିଟାଇଜର ବ୍ୟବହାର କଲେ, ଲୋକମାନେ ବାହାରକୁ ବାହାରିବାଟା ବି ବହୁତ କମେଇ ଦେଇଛନ୍ତି। ତେଣୁ ଏସବୁ କାରଣରୁ କରୋନାଟା ନିଶ୍ଚିତ ଭାବେ କମିଯାଇଛି ତାର ସଂକ୍ରମଣଟା। ଆଉ
ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ମିଶିକି ଆୱାରନେସ୍ କରୁଛନ୍ତି। ସେଥିରେ ଯୁବକ ସଂଘମାନେ ବି ରହିଛନ୍ତି ଆଉ ସମାଜରେ ଯେଉଁ ମିଡ଼ିଆ ବ୍ରଦର୍ସ ବି ରହିଛନ୍ତି। ସମସ୍ତେ ମିଶି ଆୱାରନେସ୍ କରାହେଉଛି ଆଉ କେମିତି ଲୋକମାନଙ୍କୁ ଏଇ କରୋନା ମୁକ୍ତରୁ ରକ୍ଷା କରାଯିବ। ତେଣୁ ଆୱାରନେସ୍ ଚାଲିଛି। ଲୋକମାନଙ୍କୁ ନିଜକୁ ମାନେ ଘରେ ରହିବା ପାଇଁ ତାଙ୍କୁ କୁହାହେଉଛି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କୁହାହେଉଛି, ତା ସହିତ ସାନିଟାଇଜର ୟୁଜ୍ କରିବା ପାଇଁ କୁହାହେଉଛି। ତେଣୁ ସମସ୍ତଙ୍କ ପ୍ରୟାସ ବଳରେ ଆମେ ଚେଷ୍ଟା କରୁଛୁ ଯେ କେମିତି ମାନେ କରୋନା ଏଠି ନ ହେବ, ତାହାରି ପ୍ରୟାସ ସମସ୍ତଙ୍କର ଜାରି ରହିଛି।
କନ୍ଧମାଳରେ ଆଜି ରାଜ୍ୟର ସବୁଠୁ କମ୍ ସଂଖ୍ୟକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଖାଦେଇଛି। ଖୋର୍ଦ୍ଧାରେ ସର୍ବାଧିକ 1258 ଜଣ ଆକ୍ରାନ୍ତ ଥିବାବେଳେ କନ୍ଧମାଳରେ ମାତ୍ର 62 ଜଣ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏହା ସମ୍ଭବ ହୋଇଛି କେବଳ ପ୍ରଶାସନର ତଦାରଖ ଆଉ ଲୋକଙ୍କର ସଚେତନତା। ବର୍ତ୍ତମାନ ପର୍ଯ୍ୟନ୍ତ କନ୍ଧମାଳରେ 6617 ଜଣ ଆକ୍ରାନ୍ତ ଥିବାବେଳେ ସେଥିରୁ ସୁସ୍ଥ ହୋଇ 6196 ଜଣ ଘରକୁ ଫେରିଛନ୍ତି ଏବଂ 386 ଜଣ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। କନ୍ଧମାଳରୁ କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହିତ ଅଜିତ ମହାରଣା, କଳିଙ୍ଗ ଟିଭି।